ସମୟ ଭିତରେ କହିଦେବି ଶିବଙ୍କର ପୁଅ ଝିଅ କିଏ?
କହିଦିଅ କହିଦିଅ।
ହଁ, ମା କନକ ଦୁର୍ଗା ଅଛନ୍ତି, ତାଙ୍କୁ ବୋଧେ ଡାକି ତାପରେ କହିବି।
ହଁ, ଆଚ୍ଛା ଆଚ୍ଛା।
ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ଆଉ ଜାଗା ଯୋଗ ଯଜ୍ଞରେ ଅଛୁ ବିଜେ କରି, ଯିବା ଆସିବାର ମାତ ଜଗିଲୁ ବାଟ, ଜନମ ମରଣ ଧରି ଲଗାଉ ନାଟ, ଜାଣୁ ତୁ କଷ୍ଟିର କଷ୍ଟ ଗୋ ଯୋଗ ମାୟା ବାରେ, ଜାଣୁ ତୁ କଷ୍ଟିର କଷ୍ଟ। ଏ ମା ପଚାରିଛନ୍ତି ଶିବଙ୍କର ପୁଅ ଝିଅ କିଏ?
ଆଚ୍ଛା।
ମୁଁ ଯଦି କହିବି ଗଣେଶ, ତାହେଲେ ଗଣେଶ ପ୍ରକୃତ ଶିବଙ୍କର ପୁଅ ତ ନାହିଁ।
ହଁ। ନାହିଁ।
ସେ ମଳି ଏ ଯୋଉ ଦୁର୍ଗାଙ୍କର ହଳଦୀ ଇଏରୁ ଜନ୍ମ ହେଇଛନ୍ତି।
ହଁ।
ମଳିରୁ ଜାତ ହେଇଛନ୍ତି।
କାର୍ତ୍ତିକେୟ ତ ତାଙ୍କର ପୁଅ ନାହିଁ, କାର୍ତ୍ତିକେୟ ତ ଷଡ଼କୃତିକା ପାଖରୁ ଜନ୍ମ ହେଇଛନ୍ତି।
ନାହିଁ। ଆଚ୍ଛା।
ଶିବଙ୍କର ଗୋଟେ ଝିଅ ଅଛି ସଚୀ ବୋଲି, ତାଙ୍କେ ମଧ୍ୟ ଶିବଙ୍କ ଔରସରୁ ଜନ୍ମ ହେଇନାହାନ୍ତି।
ହଁ। ନାଇଁ ନାଇଁ।
ପ୍ରକୃତର ଶିବଙ୍କର ଔରସରୁ ଜନ୍ମ ହେଇଛି କିଏ ଜାଣିଛ?
ହଁ। କିଏ ସେ?
ଟିକେ ସର୍ଟକଟରେ କହିଦେବେ ଆଜ୍ଞା, ଆଉ ବହୁତ ସମୟ ନେବାନି, ଗାଣି କହିଲା ବେଳକୁ ବହୁତ ସମୟ ପଳେଇବ।
କୁହ। ଆଚ୍ଛା।
ଆଜ୍ଞା, ନର୍ମଦା ନାମରେ ଏକ ବେଶ୍ୟା ଯେ ଥିଲା,
ହଉ ହଉ।
ନର୍ମଦା ନାମରେ ଏକ ବେଶ୍ୟା ଯେ ଥିଲା, ବେଶ୍ୟା କର୍ମ କରି ପ୍ରତିପୋଷଣ କଲା। ରହ, ତାର ନାମ ହଉଛି ନର୍ମଦା। ଆଗ ବେଶ୍ୟାପଡ଼ା ଥିଲା ନା, ଗାଁ ଗଣ୍ଡାରେ ବେଶ୍ୟାପଡ଼ା ଗୋଟେ ଗାଁ ବାହାରେ ରହିବ, ସେମାନେ ବେଶ୍ୟା କର୍ମ କରି ତାଙ୍କର ପ୍ରତିପୋଷଣ କରନ୍ତି। ସେ ବେଶ୍ୟାର ନାମ ହେଉଛି ନର୍ମଦା। ଦିନେ ସେ ନଦୀକି ସ୍ନାନ କରିବାକୁ ଯାଇଛନ୍ତି, ତାଙ୍କର ତ ପୁଅ ଝିଅ ନାହିଁ, ତାର ତ ସ୍ୱାମୀ କେହି ନାହିଁ। ଦିନେ ଦେଖିଲା ଆର ତୁଠରେ ଜଣେ ତାର ପୁଅ ଝିଅ ଏବଂ ସ୍ତ୍ରୀଙ୍କୁ ଧରି ସ୍ନାନ କରୁଛନ୍ତି।
ହଁ। ହଁ। ଆଚ୍ଛା।
ପୁଅ ଟିକେ ପାଣି ଫୋପାଡୁଛି, ଝିଅ ଟିକେ ପାଣି ଫୋପାଡୁଛି, କେତେ ସୁନ୍ଦରରେ ସ୍ନାନ କରୁଛନ୍ତି।
ହଁ। ହଁ। ହଁ।
ଏ ନର୍ମଦା ବେଶ୍ୟା ଭାବିଲା, ମୋର ଯଦି ପୁଅ ଝିଅ ଗୋଟେ ଥାନ୍ତା, ମୁଁ ମଧ୍ୟ ଏମିତି ଘର ସଂସାର କରିଥାନ୍ତି ନା।
କଣ ବୋଲି? ଥାନ୍ତା। କରିଥାନ୍ତି।
ଏତେ ବୋଲି ଏ ନର୍ମଦା ବେଶ୍ୟା ଜଳ ଧରି ସେଇଠି ସତ୍ୟ କରିଦେଲା, ଆଉ ବେଶ୍ୟା କର୍ମ କରିବିନି, ଆଜି ରାତି ପାଇଲେ ମୋ ଦାଣ୍ଡ ଦ୍ୱାରରେ ଯାହାକୁ ଦେଖିବି ତାକୁ ସ୍ୱାମୀ ରୂପେ ଗ୍ରହଣ କରିବି, ତାପରେ ତାକୁ ବିବାହ ବି, ମୋର ଘର ସଂସାର କରିବି।
ହଁ। ହଁ। ନା। ହଁ। ଆଚ୍ଛା। କରିବି।
ଦେବତା ମାନେ ଭାବିଲେ, ଏ ବେଶ୍ୟା ଯଦି ପ୍ରକୃତରେ ବାହା ହେଇଯିବ ତାହେଲେ ଏ ତ ସତୀ ହେଇଯିବ।
ହଁ। ହଁ ହଁ। ହଁ।
ଭାବିଲେ ଆର ଚରିତ୍ର ନଷ୍ଟ କରିବାକୁ ପଡ଼ିବ, ଇଏ ସତ୍ୟ କରିଛି, ରାତି ପାଇଲେ ଯାହାକୁ ଦେଖିବ ବାହା ହବ।
ଆଚ୍ଛା। ହଁ।
ଏଣୁକରି ଶିବଙ୍କୁ ପଠେଇଲେ, କହିଲେ ହେ ଦେବଦେବ ମହାଦେବ, ଏ ଯୋଉ ନର୍ମଦା ସତ୍ୟ କରିଛି ତାଙ୍କ ଦାଣ୍ଡ ଦୁଆରେ ଯାଇ ତୁମେ ଶୋଇଥିବ।
ଆଚ୍ଛା। ହଁ ହଁ। ହଁ। ହଁ।
ଯେତେବେଳେ ଶୋଇଥିବ ଏମିତି ଶୋଇବ କେମିତି?
କିପରି?
ରୋଗ ବ୍ୟାଧି ହେଇଥିବ, ଦେହ ଦୁର୍ବଳ ଶରୀର ହେଇଥିବ, ଦେହରୁ ରକ୍ତ ବହୁଥିବ, ପୂଜ ବହୁଥିବ, କୋଷ୍ଠ ବ୍ୟାଧି ହେଇଥିବ, ମାଛି ଗଣଗଣ ହଉଥିବ, ଏମିତି ରୂପରେ ତମେ ଶୋଇବ ଯେ ତମକୁ ଦେଖିଲେ ସେ ଯେମିତି ନାରାଜ ହେଇଯିବ, ତାର ସତ୍ୟ ଭଗ୍ନ ହେଇଯିବ।
ହଁ। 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 ଆଚ୍ଛା। ହଁ। ହଁ। ହେଇଯିବ।
ଏତେ ବୋଲି ମହାଦେବ ବିଚାର ଯେ କଲେ, ନର୍ମଦା ଆଗରେ ଯାଇଣ ଶୋଇଲେ।
ହଉ ହଉ। ହଁ ହଁ।
ରାତ୍ର କାଳର ହେ କଥା କହୁଛି ବୁଝାଇ, ଏହିପରି ରାତ୍ର ବିତିଗଲା ତହିଁ, ସକାଳ ହୋଇଣ ଯେବେ ରାତି ପାହିଲା, କବାଟ ଖୋଲିଲେ ନର୍ମଦା ଭଲା। ରହ, ଯେତେବେଳେ କବାଟ ଖୋଲି ଦେଇଛି ନର୍ମଦା, ଭଗବାନ ଶିବଶଙ୍କର ଆଜ୍ଞା ଅଙ୍ଗରେ କିଛି ମାଂସ ନାହିଁ, ଦୁର୍ବଳ ଶରୀର, ଅଙ୍ଗରେ ମାଂସ ନାହିଁ, ମାଛି ଗଣଗଣ ହଉଛି, କୋଷ୍ଠ ଶରୀର, ପୂଜ ରକ୍ତ ବହୁଛି, ଏହି ପ୍ରକାର ଶୋଇଛନ୍ତି।
ହଁ। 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 ହଁ।
ଏ ସତ୍ୟ କରିଛି, ଯାହାକୁ ଦେଖିବି ରାତି ପାଇଲେ ବିବାହ ହେବି।
ଆଚ୍ଛା।
ଯେତେବେଳେ ଦେଖିଛି କହିଲା, ଭଗବାନ ମତେ ଏମିତି ଦଣ୍ଡ ଦେଲ, ହଉ ମୁଁ ତ ସତ୍ୟ କରିଛି, ଆଙ୍କୁ ଆଗ ବାହା ହେବି।
ହଁ। ହଁ।
ତାଙ୍କୁ ବାହା ହେଇ ତାର ଯେତେ ବେଶ୍ୟା କର୍ମ କରି ପଇସା ପତ୍ର ରଖିଥିଲା ସବୁ ସାରିଲା ଲୋ ମା, ହେଲେ ମଧ୍ୟ ସେ ଭଲ ହେଲାନି।
ହଁ। ହଁ। ନାହିଁ।
ତାପରେ ଦେବତାମାନେ ବିଚାର କଲେ ଆଉ ଟିକେ ପରୀକ୍ଷା କରିବା।
ହଁ।
ଧନ୍ୱନ୍ତରୀକୁ, ଯିଏକି ସ୍ୱର୍ଗର ବୈଦ୍ୟ, ଧନ୍ୱନ୍ତରୀକୁ ପଠେଇଲେ, କହିଲେ ତମେ ବ୍ରାହ୍ମଣ ବେଶରେ ଯାଇ ଆଉ ଟିକେ ପରୀକ୍ଷା କରିବ।
ହଁ। ହଁ। କରିବ।
ଧନ୍ୱନ୍ତରୀ ଆସି ଯେତେବେଳେ ବ୍ରାହ୍ମଣ ରୂପରେ ଆସନ୍ତି, ଏ ନର୍ମଦା ବେଶ୍ୟା କହିଲା, ହେ ବ୍ରାହ୍ମଣ ଗୋସାଇଁ, ଆପଣ ଯାହା ମାଗିବେ ମୁଁ ତାହା ଦେବି, ମୋ ସ୍ୱାମୀ କେମିତି ଭଲ ହେବେ ଟିକେ କହିଦେବେ।
ହଁ। କଣ? ଆଚ୍ଛା। ଦେବୀ। ହଁ।
ବ୍ରାହ୍ମଣ ଗୋସାଇଁ କହିଲେ, ତୋ ସ୍ୱାମୀ ମୁଁ କହିବି।
ହଁ।
ତାଙ୍କୁ ଖାଇବା ପିଇବାକୁ ଦେଇ ଯେତେବେଳେ ସନ୍ତୁଷ୍ଟ କରିଦେଲେ, ତାଙ୍କର ସେବାରେ ସନ୍ତୁଷ୍ଟ ହୋଇ ଧନ୍ୱନ୍ତରୀ କହିଲେ, ତମେ ଗୋଟେ କାମ କର, 7 ଦିନ ପର୍ଯ୍ୟନ୍ତ ଏ ଯୋଉ ପୂଜ ରକ୍ତ ବହୁଛି, ଗୋଦଡ଼ ଗୋଡ଼, କୁଷ୍ଠ ରୋଗ, ମାଛି ଗଣଗଣ ହଉଛି, 7 ଦିନ ପର୍ଯ୍ୟନ୍ତ ତମ ଜୀବରେ ଚାଟି ଚାଟି ଭଲ କରିବ।
ଆଚ୍ଛା। ହଁ। କଣ? କଣ? ହଁ। ହଁ ହଁ।
7 ଦିନ ପର୍ଯ୍ୟନ୍ତ ଯଦି ଚାଟିବ ତାହେଲେ ତମ ସ୍ୱାମୀ ଭଲ ହେବେ। ଇଏ ସତ୍ୟ କଲା, କହିଲା ନିଶ୍ଚୟ ଚାଟିବି, ମୋ ସ୍ୱାମୀକୁ ଭଲ କରିବି।
ହଁ। ଭଲ କରିବି।
ଆଜ୍ଞା ଦେଖୁ ଦେଖୁ 7 ଦିନ ଯେ ବିତିଗଲା, ନିଜ ରୂପ ଶଙ୍କର ଯେ ହୋଇଲେ ଭଲା, ନିଜ ରୂପ ଶଙ୍କର ଯେ ହୋଇଲେ ଭଲା, ନିଜ ଘରକୁ ଭୁଲିଣ ଯେ ଗଲେ, ନର୍ମଦା ପାଶରେ ହେ ଯାଇଣ ରହିଲେ।
ହଉ ହଉ।
ଭେଣ୍ଡିଆ ରୂପକୁ ଦେଖ ଶଙ୍କର ଜାଣ, ନର୍ମଦା ସଙ୍ଗରେ ପ୍ରୀତି କଲେ ଜାଣ। ତାଙ୍କ ଗର୍ଭୁ ଏକ ପୁଅ ଜନମ ହେଲା, ସିନ୍ଧୁ ବୋଲି ତାର ପୁଣି ନାମ ହୋଇଲା। ଆଉ ପୁଣି କେତେ ଦିନ ଯେ ବିତିଗଲା, ଆଉ ପୁଣି କେତେ ଦିନ ଯେ ବିତିଗଲା, ଆଉ ଗୋଟିଏ ଝିଅ ପୁଣି ଜନମ ହେଲା, କାବେରୀ ବୋଲିଣ ଯେ ତାହାର ନାମ। ସିନ୍ଧୁ କାବେରୀ ପୁଅ ଝିଅ ଯେ ଜନମ। ଏ ମା ଦେଖୁ ଦେଖୁ 10 ମାସ ବିତିଗଲା। ଏ ଯୋଉ ନର୍ମଦା ଗର୍ଭରୁ ଶିବଙ୍କର ପ୍ରକୃତ ବୀର୍ଯ୍ୟରୁ ଜନ୍ମ ହେଲା ସିନ୍ଧୁ ବୋଲି ଗୋଟିଏ ପୁଅ, ଝିଅଟି ଜନ୍ମ ହେଲା କାବେରୀ, ସିନ୍ଧୁ କାବେରୀ।
ହଁ। ଆଚ୍ଛା। ହଁ। ହଁ।
ଯେତେବେଳେ ଦେବତାମାନେ ମା ଦୁର୍ଗା ଭାବିଲେ ମୋ ସ୍ୱାମୀଙ୍କୁ ଏ ଦେବତାମାନେ କୂଟ କରି କୁଆଡ଼େ ପଠେଇଦେଲେ ଯେ 2 ବର୍ଷ ହେଲା ଗଲେଣି କାହିଁ ଆସିବାକୁ ନାହିଁ।
ହଁ।
ମା ଦୁର୍ଗା ଯେତେବେଳେ ରାଗରେ ଉଠିଲେ, କହିଲେ ହେ ଦେବତାମାନେ, ମୋ ସ୍ୱାମୀଙ୍କୁ କୁଆଡ଼େ ପଠେଇଛ କୁହ, ନହେଲେ ସମସ୍ତଙ୍କୁ ମାରିଦେବି।
ହଁ। ଆଚ୍ଛା।
ମହାରାଜ ସେ ପରା ଚଣ୍ଡୀ, ତାଙ୍କର ରୂପ ଚଣ୍ଡୀ ରୂପ ଧରିଲେ ଆଉ କେହି ରଖିପାରିବେନି।
ହଁ। ନାହିଁ।
ଦେବତାମାନେ କହିଲେ ଆମେ ନର୍ମଦା ପାଖକୁ ପଠେଇଛୁ।
ହଁ। ହଁ।
ଦେବତାମାନେ ଯେ କହିଲେ ହେ ଦେବଦେବ ମହାଦେବ, ଯାହା ତ ହେଲା ହେଲା, ଆଉ ତମେ ନିଜ ଘରକୁ ଆସ।
ହଁ। ହଁ। ହେଲା। ଆସ।
ଯେତେବେଳେ ଶିବ ଆସୁଛନ୍ତି, ଏତେବେଳେ ନର୍ମଦା କହଇ ବୁଝାଇ,
ହଁ। ହଉ ହଉ।
ଆହେ ସ୍ୱାମୀ ମତେ ଛାଡ଼ି ଅଛ ଯେ ଯାଇ, କେହୁଁ ପରି ମୁହିଁ ବଞ୍ଚିବେ ଯେ ତହିଁ, ପୁଅ ଝିଅ ଯୋଡ଼େ ପୁଣି ଜନମ କଲ, କିପରି ବଞ୍ଚିବୁ ଆମେ ଏଥାନେ ଜାଣ। ସେତେବେଳେ ନର୍ମଦା କହିଲେ ହେ ସ୍ୱାମୀ, ଆପଣ ମତେ ଛାଡ଼ି ପଳଉଛ, ଏ ପୁଅ ଝିଅ ଦିଟା ଜନ୍ମ କରିଦେଲ, ଆମେ ବଞ୍ଚୁବୁ କେମିତି?
ହଁ। ଆଚ୍ଛା। ହଁ।
ଏତେବେଳେ ଦେବଦେବ ମହାଦେବ ଭାବିଲେ, କହିଲେ ତମେ ବଞ୍ଚିବାକୁ ଦରକାର ନାହିଁ, ତମର ମୁଁ ନାଁ ରଖିଦେବି।
ହଁ। ନାହିଁ।
ଏ ହେଲା ନର୍ମଦା ନଦୀ।
ହଁ।
3 ଜଣଙ୍କୁ ନଦୀ କରିଦେଲେ ଗୋ ମା। ଏ ହେଲେ ନର୍ମଦା ନଦୀ, ସେ ହେଲେ ସିନ୍ଧୁ ନଦୀ, ସେ ହେଲେ କାବେରୀ ନଦୀ।
ଆଚ୍ଛା। ହଁ।
ଏଣୁକରି ବ୍ରାହ୍ମଣ ମାନେ ଗାଉଛନ୍ତି, ଓମ ଗଙ୍ଗେ ଶୈବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱର ଶନିଦେବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କରାଣୀ ଚ ଏତାନି ପୁଣ୍ୟମ ତୀର୍ଥାନି ଭାଦ୍ରବ ମାସି ଶୁକ୍ଳ ପକ୍ଷେ ପଣ୍ଡିତ ତିଥିରେ ଅର୍ଜୁନ ସୁଭଦ୍ରା ସଂକଳ୍ପ ସମାଜ ବ୍ରାହ୍ମଣ ମାନେ ଗାଉଛନ୍ତି।
ହଁ। ହଁ। ହଁ।
ଏଣୁ ସିନ୍ଧୁ କାବେରୀ ନର୍ମଦା, ପ୍ରକୃତ ସ୍ତ୍ରୀ ହେଉଛନ୍ତି ନର୍ମଦା, କିଏ ଶିବଙ୍କର ସ୍ତ୍ରୀ, ପୁଅ ନାମ ସିନ୍ଧୁ, ଝିଅ ନାମ କାବେରୀ।
ଆଚ୍ଛା। ହଁ। କାବେରୀ।
ଆଉ ଯାହା ଜାଣିଥିଲି ହେ କହିଲି ବୁଝାଇ, ଶୁଣିଲେ ସଭାଜନେ ମନ କର୍ଣ୍ଣ ଦେଇ, ଆମେ ନାଚୁଥିବା ଥେଇ ଥେଇ ଡାହାଣ ଭାଇ, ଆମେ ନାଚୁଥିବା।